ସରକାରଙ୍କୁ ଖୁସି ଲାଗୁଛି ମହିଳାମାନଙ୍କୁ ଆଣିକି ରାଜରାସ୍ତାରେ ଠିଆ କରାଇବା ପାଇଁ, କାରଣ ତାଙ୍କର ପରିଶ୍ରମଟା ତାଙ୍କୁ ଜଣାପଡ଼ୁନି। କାହିଁକିନା ପିଲା ଛୁଆଙ୍କୁ ସେମାନେ ତ ଜାଣିଛନ୍ତି ନା, ପିଲା ଛୁଆଙ୍କୁ କରିବେ। ବେଶୀ ଗୁରୁତ୍ୱ ଦେଲା ପରେ ବି ଆଜି ମହିଳାମାନେ ରାଜରାସ୍ତାରେ କାହିଁକି ଅଛନ୍ତି?
ପାନଖିଆ କଣ, ଘରୁ ଗୋଡ଼ କାଢିଲା ମାନେ ତ ପଇସା ସମସ୍ତଙ୍କର ଦରକାର ହଉଛି ନା। ଆମ ଓଟ ଜୀବନ ଆମର ଥରକେ ପାଣି ପିଇକି ବର୍ଷ ସାରା ବଞ୍ଚିକି ରହିବୁ? ସାର୍ଙ୍କୁ ଏତିକି ପ୍ରଶ୍ନ କରିବେ, କହିବେ ଆପଣ ଯଦି ଛୁଆ ଜନ୍ମ କରିଛନ୍ତି ତାହେଲେ ପୋଷିବାର କ୍ଷମତା କାହିଁ ନାହିଁ?
ତେବେ ପୁଣି ଥରେ ବିଧାନସଭା ଘେରାଉ କରିବାକୁ ଆସିଛନ୍ତି ଭିଆରପି ଯେଉଁ ଆସୋସିଏସନ୍ ଅଛି। ତେବେ ରାଜରାସ୍ତାରେ ସିଧା ବିଧାନସଭା ଆଡ଼କୁ ଯାଉଛନ୍ତି। ସେମାନେ କାହିଁକି ଆସିଛନ୍ତି, ସେମାନଙ୍କ ନ୍ୟାଯ୍ୟ ଦାବି କ'ଣ, ହକ୍ ରହିଛି, ସେ ସମ୍ବନ୍ଧୀୟ ଆମେ ଆଲୋଚନା କରିବା। ଦେଖିବେ ଶହ ଶହ ସଂଖ୍ୟାରେ ଆସିଛନ୍ତି। ସାର୍, ପ୍ରକୃତରେ କ'ଣ ରହିଛି ଆପଣଙ୍କର ଦାବି ଏବଂ କ'ଣ ପାଇଁ ଲଢ଼େଇ ଏ ଜାରି ରହିଛି?
ଆପଣ ଦେଖନ୍ତୁ, ଭିଲେଜ ରିସୋର୍ସ ପର୍ସନ୍ ଏ ଯେଉଁ ଭଉଣୀମାନେ ଏଠି ପହଞ୍ଚିଛନ୍ତି, ଓଡ଼ିଶାରେ ପଞ୍ଚାୟତ ସ୍ତରରେ ଏମାନେ କାମ କରନ୍ତି ଏବଂ ସରକାରଙ୍କର ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି, ପୋଷଣ ପ୍ରୋଜେକ୍ଟ, ନାରେଗା ପ୍ରୋଜେକ୍ଟ, ଆର ସେମାନେ ସୋସିଆଲ ଅଡ଼ିଟ୍ କରୁଛନ୍ତି ଏବଂ ଯଦି ତା'ର କିଛି ମାନୁପୁଲେସନ୍ ହେଇଛି, ଏମାନେ ମଧ୍ୟ ତାର ରିକଭରି କରାଉଛନ୍ତି। କିନ୍ତୁ ଦୁଃଖର ବିଷୟ, 2017ରୁ ଏମାନେ କାମ କରିଲାଣି, କିନ୍ତୁ ତାଙ୍କୁ ମୋଟେ ବର୍ଷକୁ 60 ଦିନ କି 67 ଦିନ ଏମିତି କାମ ମିଳୁଛି।
କାର୍ଯ୍ୟ ଦିବସ।
ଆମର ଦାବି ହେଉଛି ବର୍ଷକୁ 365 ଦିନର ସେମାନେ କାମ କରିବା ଦରକାର।
ସେମାନେ ସ୍ଥାୟୀ ନିଯୁକ୍ତ ତ?
ସ୍ଥାୟୀ ନିଯୁକ୍ତି ନୁହନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି କରିବାକୁ ପଡ଼ିବ। କାରଣ ସରକାର ଏବେ କ'ଣ କରୁଛନ୍ତି, ବିଭିନ୍ନ ବିଭିନ୍ନ ସ୍କିମ୍ ନାଁରେ ସବୁ ସ୍ୱେଚ୍ଛାସେବୀ ନାଁରେ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେଇ ଦେଉଛନ୍ତି। ଯେଉଁଠି ବେରୋଜଗାର ବଢ଼ୁଛି, ଯେଉଁଠି ଯୁବକମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ଯୁବକମାନେ ଚାକିରି, ଏମାନେ ସବୁ ପୋଷ୍ଟ ଗ୍ରାଜୁଏଟ୍, କିନ୍ତୁ ଆଙ୍କୁ 67 ଦିନର କାମ ମିଳୁଛି। ଏ କେଉଁ ଦିନର କଥା? ତେଣୁ ଆମେ ଦାବି କରୁଛୁ ତାଙ୍କୁ ମଜୁରୀ ଠିକ୍ସେ ଅନରାରିୟମ୍ ମିଳୁ, ତାଙ୍କର ପରମାନେଣ୍ଟ କରାଯାଉ ଏବଂ ଯେଉଁ ଓସାଟ୍ ତାଙ୍କର ଅଛି, ଓସାଟ୍ ସେ ଭିଆର୍ପି ମାନଙ୍କର ଗାଇଡ଼ଲାଇନ୍ ଚେଞ୍ଜ କରି ତାଙ୍କୁ ରେଗୁଲାର କରୁ। ଅନ୍ୟ ଷ୍ଟେଟ୍ରେ ଯଦି ଯେଉଁ ଭିଆର୍ପି ମାନେ ରେଗୁଲାର ହେଇପାରୁଛନ୍ତି, ଅଧିକା ଦରମା ପାଇପାରୁଛନ୍ତି, ତାହେଲେ ଓଡ଼ିଶାରେ କାହିଁ ଏକଥା ନ ହେବ? ଏବଂ ସେମାନେ ଗାଁକୁ ଯାଉଛନ୍ତି, ତାଙ୍କୁ ଗୋଟେ ଆଇଡେଣ୍ଟି କାର୍ଡ଼ ନଥିଲା। ଆମର ସଂଘର୍ଷ ଫଳରେ ସରକାର ବାଧ୍ୟ ହୋଇଛନ୍ତି ଆଇଡେଣ୍ଟି କାର୍ଡ଼ ଦେବା ପାଇଁ। ଆଗରୁ ଏମାନେ ନିର୍ଯାତନା ବିନା ପ୍ରମାଣପତ୍ରରେ କାମ କରାଉଥିଲେ, ଆମ ଆନ୍ଦୋଳନ ଫଳରେ ହେଇଛି। ତେଣୁ ଆମେ ଆଜି ଯେଉଁ 4 ଦଫା ଦାବି ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ସବମିଟ୍ କରିବୁ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ସବମିଟ୍ କରିବୁ, ମାସେ ସମୟ ଦେବୁ। ଆଉ ମାସେ ଭିତରେ ଯଦି ସରକାର ଏ କଥାକୁ ଗୃହୀତ ନ କରନ୍ତି ବା ଆମ କଥା କିଛି ବିଚାର ନ କରନ୍ତି, ତାହେଲେ 8000 କର୍ମଚାରୀ କାମ କରୁଛନ୍ତି ଓଡ଼ିଶା ସାରା ଏବଂ ପ୍ରତି ପଞ୍ଚାୟତରେ ଆନ୍ଦୋଳନ ହେବ, ପ୍ରତି ବ୍ଲକରେ କାମ ହେବ, ଜିଲ୍ଲା ଲେବୁଲରେ ଏ ଆନ୍ଦୋଳନକୁ ତେଜିଆନ କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଏ ଦାବି ଆମର ପୂରଣ ନ ହୋଇଛି।
ଓଡ଼ିଶା ସାରା। ମ୍ୟାଡ଼ାମ ଯେମିତି କହୁଥିଲେ ନୋ ୱାର୍କ ନୋ ପେ, 60-70 ଦିନରେ ବି ଆପଣଙ୍କୁ ଏଭଳି ଗୋଟେ ବ୍ୟବସ୍ଥା କରାଯାଇଛି।
ଆମର ବର୍ଷକୁ 60 ଦିନ ହିଁ କାମ, ମାନେ 90 ଦିନ, 90 ଦିନ କାମ ଆମର। 90 ଦିନରେ କିଛି ଭିଆରପି 4 ଦିନ କାମ ପାଉଛନ୍ତି, କିଛି ଭିଆରପି 7 ଦିନ ପାଉଛନ୍ତି, କିଛି ଭିଆରପି ବସି ବି ଯାଉଛନ୍ତି। ଯେ ପଞ୍ଚାୟତ ଯାହାର କମ୍ ଥିବ, ଭିଆରପି କାମ ବାଣ୍ଟିବାକୁ ଆମର ସାର୍ମାନଙ୍କୁ ଟିକେ ଡିଫିକଲ୍ଟ ହେଉଛି, ସେଥିଲାଗି।
ପାରିଶ୍ରମିକ ଠିକଠାକ ମିଳେ?
ନା, ଆମ ଠିକ୍ଠାକ୍ ମିଳୁନି ବୋଲି ତ ଆମେ ରାଜରାସ୍ତା ଝୁଲିଲୁ। ଆମେ ଆଜି 4ଟା ଫେଜ୍ରେ ଅଡ଼ିଟ୍ କଲୁଣି କି କିଏ 5ଟା ଫେଜ୍ରେ ଆମେ ଆଜି ଯାଇ।
କେଉଁ ମସିହାରୁ ଆପଣ ଏମିତି ଅବହେଳିତ ହେଲେଣି?
ଆମେ 2023 ମସିହାଠୁ ଆମେ ପାଇନୁ ପଇସା। 23, 2017ରୁ ପାଇଛୁ। ଏବେ ଆମେ କାମ 2023ରୁ କିଛି ପିଲା ପାଇନାହାନ୍ତି ପଇସା, ମାନେ ସେଥିପାଇଁ ରାଜରାସ୍ତାରେ ଓହ୍ଲେଇଛୁ ଆମେ।
ଏତେ ଶିକ୍ଷିତ ଆପଣମାନେ ଯେମିତି ଅବହେଳିତ ରହିବେ, ତାହେଲେ ଦେଶ କେମିତି ଆଗକୁ ଯିବ?
ସେଥିପାଇଁ ତ ସାର୍ ଆମେ ସରକାର ରାଜରାସ୍ତାରେ ଓହ୍ଲେଇଲୁ, ସରକାରଙ୍କୁ ଆମେ ଜଣଉଛୁ। ସରକାର ରାଜରାସ୍ତାରେ, ସରକାର ଆମର ଗୁହାରି ଶୁଣିବେ ନା।
ଆଗରୁ ଜଣେଇଥିଲେ ଏ ବିଷୟରେ ପୂର୍ବ ସରକାରଙ୍କୁ?
ଆଗରୁ ବାରମ୍ବାର ଆସିକି ଜଣେଇଛୁ।
ଜାଣିଥିଲେ? କଣ ପ୍ରତିଶ୍ରୁତି ଦେଇଥିଲେ?
ଏଇ ସବୁ ଚାରୋଟି ଯୋଉଟା ଦିଆ ହେଇଥିଲା, ସେଇ ସବୁ ଦିଆ ହେଇଥିଲା।
ଶୁଣିଥିଲେ?
ନାଇଁ, ଶୁଣି ନଥିଲେ।
କଣ ପ୍ରତିଶ୍ରୁତି ଦେଇଥିଲେ?
ଆମର ଏଇ ବିହାରରେ 365 ଦିନ କାମ ଦିଅନ୍ତୁ, ମାସିକ ହିସାବରେ କାମ।
ସେ କହିଥିଲେ ଆମେ 365 ଦିନ କାମ ଦବୁ?
ହଁ, କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାକୁ ପୂରଣ କରିନାହାନ୍ତି, କାର୍ଯ୍ୟକାରୀ କରିନାହାନ୍ତି।
ନୂଆ ସରକାର ଆସିଲେଣି, ବିଶ୍ୱାସ ଅଛି ଶୁଣିବେ?
ହଁ, ଅଛି ବିଶ୍ୱାସ ଶୁଣିବେ ବୋଲିକି।
ଶୁଣିବେ? ନୂଆ ସରକାରଙ୍କୁ ଆଗରୁ ଜଣେଇଥିଲେ ନା ଆଜି ପ୍ରଥମ ଥର ଆସିଛନ୍ତି?
ଆଜି
ଆଜି ପ୍ରଥମ ଥର ଆସି ଜଣାଉଛୁ।
ଆଜି ପ୍ରଥମ ଥର।
ପ୍ରଥମ ଥର ପାଇଁ ଆମେ ଆଜି ଜଣାଉଛୁ।
ଆଚ୍ଛା, ଯଦି ନ ଶୁଣିବେ କଣ କରିବେ ଆପଣ?
ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ।
ଆଉ ନ ଶୁଣିଲା ପର୍ଯ୍ୟନ୍ତ ଉଠିବୁନି। ପୁଣି ଥରେ ବସିବୁ, ଏଇଠି ବସିବୁ, ନ ଶୁଣିଲା ପର୍ଯ୍ୟନ୍ତ ଆଉ ଉଠିବୁନି।
ଏଇଠି ବସିବେ?
ଆମ ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ସବୁଠି ବସିବୁ, ନହେଲେ ଯଦି ଶୁଣୁନାହାନ୍ତି କହିଲେ।
ବର୍ଷ ସାରା ଆପଣ 60 ଦିନ କାମ କରନ୍ତି।
ଆଜ୍ଞା, 60 ଦିନ ମାତ୍ର।
60 ଦିନ ବହୁତ କମ। ଆମେ ତ 33 ଦିନ କାମ ପାଉଛୁ, ବର୍ଷ ସାରାରେ 33 ଦିନ କାମ ପାଉଛୁ। ଅଧା ପିଲା କାମ ପାଉନାହାନ୍ତି।
ସଂଖ୍ୟା ଅଧିକା ଅଛି ସେଠି କାମ
କମ କମ।
ସେ 60 ଦିନର ଦରମା ମିନିମମ୍ କେତେ ଟଙ୍କା ଆସେ ଆପଣଙ୍କୁ?
ଆମକୁ ପ୍ରଥମେ 400 ଟଙ୍କା ଦେଇଥିଲେ, ତାପରେ ବଢ଼େଇଥିଲେ 100 ଟଙ୍କା। ସେ 100 ଟଙ୍କା ମଜୁରୀ ଆମେ ଏପର୍ଯ୍ୟନ୍ତ ପାଇନୁ।
ସରକାର 100 ଟଙ୍କା।
ପର ଡେ 500 ଟଙ୍କା, କିନ୍ତୁ 500 ଟଙ୍କା ମଜୁରୀ ପାଇନୁ ଆଜ୍ଞା।
ଦରଦାମ ଆକାଶ ଛୁଆଁ, ଆପଣ 400 ଟଙ୍କାରେ ଚଳିପାରିବେ ବର୍ଷ ସାରା?
ନାଇଁ, ସେଥିପାଇଁ ତ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇବାର କାରଣ ହେଉଛି ସେଇଟା।
500 ଟଙ୍କା ହିସାବରେ ଯୋଉଟା କରାହେଇଥିଲା, ଆଜି ପର୍ଯ୍ୟନ୍ତ ସେଇଟା ପାଇନୁ। 400 ଟଙ୍କାଟା ବି ପାଇପାରିନୁ, ଅଧା ରହିଛି ପେମେଣ୍ଟ ଗୁଡ଼ାକ।
କେବଳ କାଗଜ କଲମରେ ରହିଯାଇଛି।
ହଁ, କାଗଜ କଲମରେ ରହିଛି। 300 ଟଙ୍କା ହିସାବରେ ଯାହା ଦରମା ଥିଲା ସେଇଟା କିଛିଟା ପାଇଛୁ, ଆଉ ବାକି ସବୁ ରହିଛି।
ଯାହା ବି ଦରମା ଆଜ୍ଞା ଦଉଛନ୍ତି, ତାହାକୁ ଆମେ କ'ଣ କରୁଛନ୍ତି ନା ଆମର କାଟି ବି ଦଉଛନ୍ତି।
ସେଥିରେ ପାନଖିଆ ଖର୍ଚ୍ଚ ବି ଉଠିବନି ବୋଧେ।
ଆମ ପାନଖିଆ କ'ଣ, ଘରୁ ଗୋଡ଼ କାଢିଲେ ମାନେ ତ ପଇସା ସମସ୍ତଙ୍କର ଦରକାର ହଉଛି ନା, ଗାଡ଼ି ଭଡ଼ା ବି ଦରକାର, ତା ବି ପାଉନୁ, ଦୂର ଲାଭ ବି କିଛି ନାହିଁ।
ବ୍ଲକକୁ ଯିବାକୁ ଗାଡି ଭଡା ଦରକାର, ସେ ଗାଡି ଭଡା ତ ସରିଯିବ। ତାହେଲେ କାହିଁକି ଚାକିରି କରିକି ଲାଭ ତ କିଛି ନାହିଁ।
ତେଣୁ ଆମକୁ ଆମେ ସେଥିପାଇଁ ରାଜରାସ୍ତାକୁ ଆସିଛୁ ଯେ ଆମର ହକ୍ ଆମକୁ ଦିଆଯାଉ। ଆମେ ଯେତିକି ଯେ ପରିଶ୍ରମ କରୁଛୁ, ଆମ ପରିଶ୍ରମ ବର୍ଷକୁ 365 ଦିନ କାମ ଦିଆଯାଉ। ଡୋର କାଢୁର ଯୋଉ ବୁଲୁଛୁ, ସେ ବୁଲିବାର ଫଳରେ ଆମକୁ ଯୋଉ ପରିଶ୍ରମ ହେଉଛି, ରିକଭରି ଯେତିକି ବାହାର କରୁଛୁ, ଗଭର୍ଣ୍ଣମେଣ୍ଟକୁ ଆମେ ଦଉଛୁ ନା।
ଘରେ ଗାର୍ଡିଆନ ପଚାରନ୍ତିନି କି ଚାକିରି କରୁଛୁ ଏତିକି ଟଙ୍କା?
ଗାର୍ଡିଆନ ମାନେ ପଚାରନ୍ତି କାହିଁକି ଯାଉଛ, କ'ଣ ପାଇଁ ଯାଉଛ, ଆମର ଘରେ ବରଂ ବସ ବରଂ ଭଲ, ଏ ପରିଶ୍ରମ ମୂଲ୍ୟ ଯଦି ନ ମିଳୁଛି କ'ଣ ପାଇଁ ଯାଉଛ? ଆମେ ସେଥିପାଇଁ ଆମେ ଚାହୁଁଛୁ, ଆମେ ଯେଉଁ ଆଗକୁ ଆଶା ରହିଛି କେମିତି ଆମର ରେଗୁଲାର କରାଯିବ, 365 ଦିନ କାମ ପାଇବୁ, ଆମ ପିଲାଙ୍କ ଛୁଆଙ୍କ ମୁହଁରେ ଟିକେ ପାଣି ଦେବୁ।
ଆଗକୁ ଆମର ଟିକେ ଆଶା ଅଛି କେମିତି।
ଆମକୁ ଡିଏସ୍ ମାନେ ବି ମଧ୍ୟ କ'ଣ କରୁଛନ୍ତି,
ପିଲାମାନଙ୍କୁ ବି ପାଠ ପଢାରେ ଆପଣଙ୍କ ଟଙ୍କା ସାହାଯ୍ୟ ଆସୁନଥିବ।
ଆଉ ତ ସ୍ୱାମୀମାନଙ୍କ ପାଖରୁ ନେଇକି ତେଲ ଯାଉଛୁ।
ଆମ ପିଲାଙ୍କର ବହି ପାଠ ପଢା, ଆଜି ଯଦି ଜ୍ୱର ଟିକେ ହେଲା ବି ଗୋଟେ ପାରାସିଟାମଲ ଟଙ୍କା 10 ଟଙ୍କା ପାଇଁ ବି ନାହିଁ। ଗୋଟେ ପିଲାକୁ ଯଦି 10 ଟଙ୍କା ଗୋଟେ ପିଲାର ମେଡିସିନ ଦରକାର ପାରାସିଟାମଲ ଦେବା ପାଇଁ, ସେ 10 ଟଙ୍କା ବି ଆମ ପାଖେ ନାହିଁ।
ଆମର ବି ସ୍ୱାମୀମାନଙ୍କ ପାଖରୁ ପଇସା ନେଇକି ତେଲ।
ସେଥିପାଇଁ ଆମେ ମେଡିସିନ ଯାଉଛୁ।
ନେଇକି ଯାଉଛୁ, ତେଲ ଯୋଉ ଆମେ ଗାଡ଼ିରେ ଯାଉଛୁ ବି ତେଲ ଯୋଉ ଖର୍ଚ୍ଚ ହଉଛି, ଘରୁ ବି ମାଗିକି ନେଇକି ଯାଉଛୁ, ସେଠୁ ବି ଘରୁ
ସେଥିରେ ଯୋଉ ଡ୍ୟୁଟି ମଧ୍ୟ ସେ ଆଜ୍ଞା କରୁଛୁ, ସେ ଡ୍ୟୁଟି 30 ଦିନ ଯଦି 21 ଦିନ କାମ ଦିଆଯାଉଛି, 21 ଦିନ ପଇସା ଆବସେଣ୍ଟ କରେଇ ଦେଇକି 10 ଦିନର ବି ପଇସା ଦେଇ ଦେଉଛନ୍ତି। ତେଣୁ ସେ ପଇସା ଆମେ କେମିତି ପାଇବୁ, ପରିଶ୍ରମ ମୂଲ୍ୟ କେମିତି ପାଇବୁ? ତାହେଲେ ସରକାରକୁ ଯଦି ଆମେ ରିକଭରି ଦେଲୁ, ରିକଭରିରେ ସରକାର ଲାଭ ପାଇଲା, ତାହେଲେ ସରକାର ଆମକୁ କାହିଁକି ଲାଭ ପ୍ରଫିଟରେ ରଖିବନି?
ଆମେ ଜାଣିବୁ କେମିତି?
ଆମକୁ ଡାଇରେକ୍ଟ ପେମେଣ୍ଟ ଆମ ଖାତାକୁ ଯଦି ସେଇ ଯେତିକି ବି ଦେଉଛନ୍ତି, ଯୋଉ 20 ଦିନର ପଇସା ଯଦି ଖାତାକୁ ଦିଆଯାଏ, ଆମ ପିଲା ନାଗରିକମାନେ, ଆମ ଯୋଉ ମହିଳାମାନେ,
କେବଳ 20 ଦିନର ପେମେଣ୍ଟ ପାଇଲେ ଆପଣ ଚୁପ୍ ବସିଯିବେ?
ନା ନା, 365 ଦିନର କାମ, 365 ଦିନ କାମ ପାଇବୁ, ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯିବ, ଆମର ମାସିକ ହିସାବରେ ପଇସା ଯିବ। କିନ୍ତୁ ଡିଏସ୍ ମାନେ ଯୋଉ ଡାଇରେକ୍ଟ ଲେଖି ଦଉଛନ୍ତି ଏତିକି ଦିନ ପ୍ରେଜେଣ୍ଟ ଆବସେଣ୍ଟ କରିଦଉଛନ୍ତି, ଦେଖନ୍ତୁ,
ସେମାନେ ମନ ଇଚ୍ଛା ଲେଖି ଦଉଛନ୍ତି।
ହଁ ଷ୍ଟେଟମେଣ୍ଟ ସେମାନେ ଦଉଛନ୍ତି।
ଆଚ୍ଛା,
ଆମେ ଯଦି କମ୍ପାନୀରେ କୌଣସି ଲୋକ ଜବ୍ କରୁଛି, ପଞ୍ଚିଂ କରିକି ଭିତରକୁ ଏଣ୍ଟ୍ରି ହେଉଛନ୍ତି, ବାହାରକୁ ମଧ୍ୟ ଆସିଲା ବେଳେ ପଞ୍ଚିଂ କରୁଛନ୍ତି। ଡିଏସ୍ ମାନେ ଆମେ ଫିଲ୍ଡରେ ଯେତେବେଳେ ଯାଉଛୁ, ଆମର କ'ଣ ପ୍ରେଜେଣ୍ଟ ଆବସେଣ୍ଟ ରଖିଛନ୍ତି କି?
କଣ କାମ ରୁହେ ଆପଣଙ୍କର?
ଆମର କାମ ରହିଛି ରାସନ ଭେରିଫିକେସନ କରିବା, ଆଉ ହେଉଛି ଭତ୍ତାରେ ଭେରିଫିକେସନ କରିବା, NRGS କାମ ଦେଖୁଛୁ, ଆଉ ଗୋଟେ ହେଲା ଯେଉଁ ସମଗ୍ର କାମ ହେଉଛି, ମମତା କାର୍ଡ଼ ଭେରିଫିକେସନ କରାଯାଉଛି, ତା ସହିତ ଆମର ହେଉଛି PMAY ଘର ଦେଖାଯାଉଛି। ଏଭଳି ଆମକୁ ଦୁଇ ତିନିଟା କାମ କରୁଥିଲୁ, ଏବେ ଆଉ ଦୁଇଟା ଆଡ଼୍ କରାଇକି ଯାଉଛି।
ସରକାରଙ୍କ ସବୁ କାମ ଆପଣ କରୁଛନ୍ତି, କିନ୍ତୁ
ହଁ,
ଆଜ୍ଞା।
ସରକାର ଆପଣଙ୍କୁ ଅଣଦେଖା କରୁଛନ୍ତି।
କିଛି ବୁଝିନାହାନ୍ତି, କିଛି ଦେଇନାହାନ୍ତି।
କିଛି ଦଉନାହାନ୍ତି, ଡୋର ଟୁ ଡୋର ଭେରିଫିକେସନ କରୁଛନ୍ତି, ଡୋର ଟୁ ଡୋର।
ଆମେ ଯଦି ସରକାରକୁ 365 ଦିନ କାମ ଯୋଉ ରିକଭରି ଦେଲୁ, ତାର ଡେଭଲପମେଣ୍ଟ କରେଇଲୁ, ତାହେଲେ ସରକାର କାହିଁକି ଆମ ପ୍ରତି ଅବହେଳା କରିବ? ଆମର ସେଇଟା ଦୁଃଖ।
ଏ ଅବହେଳା ଜାରି ରହିଲେ ଆପଣ କଣ କରିବେ?
କାମ ବନ୍ଦ କାହିଁ କରିବ? ଆମ ଦାବି ଯଦି ସେ ପୂରଣ କଲେ ଆମେ ଭଲ ଭାବରେ ରିକଭରି ଦେଖିବୁ, ଭଲ ଭାବରେ କାମ କରିବୁ, ମନ ପ୍ରାଣ ଦେଇକି କାମ କରିବୁ।
ଆଚ୍ଛା
365 ଦିନ ଯଦି କାମ ଯୋଗାଇ ଦେବେ, ଆମ ଟଙ୍କା ଠିକ୍ ଆକାଉଣ୍ଟକୁ ଆସିଗଲା ହାରି, ଆମେ ବଢ଼ିଆ ରିକଭରି ଦେବୁ ତାଙ୍କୁ।
ମ୍ୟାଡାମ, କଣ କହିବେ, ଏତେ ପାଠ ପଢିଲେ ସରକାରୀ ଚାକିରିରେ ସ୍ଥାୟୀ ନିଯୁକ୍ତି ଦେଲେନି, ଦରମାରେ ଅବହେଳା, ଦୁଃଖ ଲାଗେ ସ୍ୱାମୀ ଯେତେବେଳେ ପଚାରେ କି
ସରକାରଙ୍କୁ ଖୁସି ଲାଗୁଛି ମହିଳାମାନଙ୍କୁ ଆଣିକି ରାଜରାସ୍ତାରେ ଠିଆ କରାଇବା ପାଇଁ, କାରଣ ତାଙ୍କର ପାରିଶ୍ରମିକଟା ତାଙ୍କୁ ଜଣା ପଡୁନି। କାହିଁକିନା ପିଲା ଛୁଆଙ୍କୁ ସେମାନେ ତ ଜାଣିଛନ୍ତି ନା, ପିଲା ଛୁଆଙ୍କୁ କରିବେ।
ମହିଳାଙ୍କ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି ସରକାର,
ବେଶୀ ଗୁରୁତ୍ୱ ଦେଲା ପରେ ବି ଆଜି ମହିଳାମାନେ ରାଜରାସ୍ତାରେ କାହିଁକି ଅଛନ୍ତି? କାହିଁକି ଅଛନ୍ତି? ଏଇ ଯୋଉ ଖରାରେ, ଏଇ ଯୋଉ ବର୍ଷାରେ ଆମେ ଯୋଉ ଘରୁ ଆସିଛୁ ରାତି 3ଟାରୁ ଉଠିକି, କିଏ କେମିତି କୋଉ କଳାହାଣ୍ଡି, କୋରାପୁଟ କେତେ ବାଟରୁ ଆସିଛନ୍ତି ପିଲା ଆମର, କାଲିଠୁ ବି ଆସିଲେଣି। କିନ୍ତୁ ଆମ ପାରିଶ୍ରମିକ ପାଇଁ ଆମେ ଆସିଛୁ ଏଠିକି। ଆମର ଯଦି ପାରିଶ୍ରମିକଟା ଆମକୁ ଯଦି ସରକାର ଠିକ୍ ସେ ଦେଇଥାନ୍ତେ, ଆମେ କ'ଣ ଆଜି ରାଜରାସ୍ତାରେ ଠିଆ ହେଇଥାନ୍ତୁ? ଆମକୁ ତ ଅଭାବ ଅଛି ବୋଲି ଆମେ ଆସିଛୁ ନା ଏଠିକି। ଆମକୁ ସମଗ୍ର ଶିକ୍ଷା ଦେବେ, MGNREGS ଦେବେ, NFS ଦେବେ, NSB ଦେବେ, ସବୁ କାମ ଆମେ କରିମୁ।
ସରକାର ଯେତେ ଗୁଡ଼ିଏ ସଂସ୍ଥା ଅଛି ତାକୁ ଜଏଣ୍ଟ କରୁନି।
ଆମ କତିରୁ ରିକଭରି ନେବେ, ଲକ୍ଷ ଲକ୍ଷ ଟଙ୍କାର ରିକଭରି ଆମେ ପର ବ୍ଲକ ପିଛା ଆମେ ଦଉଛୁ, କିନ୍ତୁ ଦେଖିଲା ବେଳକୁ ଆମ ପାରିଶ୍ରମିକ ଆମକୁ ଦଉନାହାନ୍ତି।
ଆମେ କେତେ ବଣ ଜଙ୍ଗଲ ପାହାଡ଼ ନଦୀ ଡେଇଁକିନା ଆମେ ଯାଇକି କାମ
ଆମେ ତାହେଲେ କ'ଣ ପାଇଁ ଏଠିକି କାମ କରିମୁ?
ବାଧୁଛି
କରୁଛୁ।
ବହୁତ ବାଧୁଛି। ଛୁଆ ପିଲା ଆମେ ଛାଡ଼ି, ମୋର ଛୋଟ ପିଲାଟେ ମୁଁ ଘରେ ଛାଡ଼ିକି ତାକୁ ଆସିଛି। କ'ଣ ପାଇଁ ଆସିଛି? ମୋ ପେଟକୁ ବାଧିଛି ବୋଲି ତ ମୁଁ ଏଠିକି ଆସିଛି ନା।
ସେ ଛୁଆର ଦାୟିତ୍ୱ ନେବାର ବି ଆପଣ ଟଙ୍କା କୌଣସି କାର୍ଯ୍ୟରେ ଆସୁନଥିବ।
ଛୁଆର ଦାୟିତ୍ୱ କିଏ ନେବ? ମୁଁ ତ ପର ଦାୟିତ୍ୱରେ ଦେଇକି ଆସିଛି ନା। ଆରେ ଛୁଆକୁ ମୁଁ ତ ପର ଦାୟିତ୍ୱରେ ଦେଇକି ଆସିଛି। ମୋର ଶାଶୁ ବୁଢ଼ୀଟେ ଘରେ ଅଛି, ତା କତିରେ ମୁଁ ମୋ ଛୁଆ ଛାଡ଼ିକି ଆସିଛି। କ'ଣ ପାଇଁ ଆମକୁ ଖଟେଇବ? କ'ଣ ପାଇଁ ଏଠି ପାରିଶ୍ରମିକ ନ ଦେଇକି ଆମକୁ ରାଜରାସ୍ତାକୁ ବାର ବାର ଡାକିବ କ'ଣ ପାଇଁ?
ନିଶ୍ଚିତ ଭାବରେ ପ୍ରତିକ୍ରିୟା। ମ୍ୟାଡାମ, ଆପଣ ଘର ଦ୍ୱାର ଛାଡ଼ି ଆସିଛନ୍ତି ରାଜରାସ୍ତାରେ, ମହିଳା ଆଗଉଛନ୍ତି କିନ୍ତୁ ଆପଣ ରାଜରାସ୍ତାରେ।
ଆମ ଭାଗ୍ୟ, ବୁଝିଲେ କି, ଆମ ଭାଗ୍ୟ। ଆମେ 2016 ମସିହାରୁ 16 ଜୁନ ପୋଷ୍ଟିଂ ହେଲୁଣି, କିନ୍ତୁ ଆସିକି 2025 ମସିହା ହେଇଗଲା, ବର୍ତ୍ତମାନ ସୁଦ୍ଧା ଆମର ଜୀବନ ସୁରକ୍ଷିତ ନାହିଁ କି ଆମେ ପଇସାଟିଏ ପାଉନାହୁଁ କି ଆମର ଠିକ୍ ମାନେ ଆମକୁ ରେଗୁଲାର ତ କରିବା ଦୂରର କଥା, ଆମକୁ କାମ ସେ ଠିକ୍ସେ ଦିଆଯାଉନି। ଗୋଟେ ପିଲା ଯଦି 2 ଫେଜ୍ 3 ଫେଜ୍ ପାଇଲାଣି, ଆଉ ଗୋଟେ ପିଲା 2 ଫେଜ୍ ପାଉଛି, ତାହେଲେ କ'ଣ ଆମ ଓଟ ଜୀବନ ଆମର? ଥରକେ ପାଣି ପିଇକି ବର୍ଷ ସାରା ବଞ୍ଚିକି ରହିବୁ? ଦରମା ମାତ୍ର 500 ଟଙ୍କା ମିଳୁଥିଲା, 400 ଟଙ୍କା ଦେଉଥିଲେ, ଏବେ କ'ଣ 500 ଟଙ୍କା ବଢ଼େଇଛନ୍ତି। 500 ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ଆମେ ଡ୍ୟୁ ପାଇନୁ, ପାରିଶ୍ରମିକ ମୂଲ୍ୟ ପାଉନୁ। ତାହେଲେ ଆମେ
ମାନେ ହାତରୁ ଖାଇ ଘୋଡ଼ା ଆଗରେ
ସାର୍ଙ୍କୁ ଖାଲି ଏତିକି ପ୍ରଶ୍ନ କରିବେ, ମୁଁ ନୟାଗଡ଼ ଭିଆରପି କହୁଛି, ମୁଁ ସାର୍ଙ୍କୁ ଏତିକି ପ୍ରଶ୍ନ କରିବେ, କହିବେ ଆପଣ ଯଦି ଛୁଆ ଜନ୍ମ କରିବାର ଥିଲା କରିଛନ୍ତି, ତାହେଲେ ପୋଷିବାର କ୍ଷମତା କାହିଁ ନାହିଁ? ଗୋଟିଏ ପ୍ରଶ୍ନ ନିଶ୍ଚିତ କହିବେ, ମୁଁ କହୁଛି କହିବେ। ଆଉ ଦ୍ୱିତୀୟ କୋଶ୍ଚିନ୍ ହେଲା ମୋର ଯେ ଆମେ ଖଟୁଛୁ ଅଥବା ପରିଶ୍ରମର ମୂଲ୍ୟ ନାହିଁ, ନ ଖଟିକି ଲୋକ ବି ପଇସା ପେମେଣ୍ଟ ପାଉଛନ୍ତି ଅଫିସିଆଲ ମ୍ୟାଟରରେ, ତାହେଲେ ଆମ ଜୀବନ ପ୍ରତି ଆମେ 35ରେ ପୋଷ୍ଟିଂ ହେଇଥିଲୁ, ଆମକୁ 45 ବର୍ଷ ହେଲା, ସରକାର ଆଉ ଆମକୁ କେତେ ଦିନ ଆଉ ସର୍ଭିସ୍ ଦେବେ? ଆମର ଜୀବନ, ଆମ ପିଲାଙ୍କର ଭବିଷ୍ୟତ କ'ଣ, ଆମର ଭବିଷ୍ୟତ କ'ଣ, ଏଇଟା ଟିକେ ଖାଲି ଆମେ ବୁଝିବାକୁ ଚାହୁଁଛୁ। ଆଉ କେତେରେ ପୋଷ୍ଟିଂ ହେଇଥିଲୁ, କେତେରେ ରିଟାୟାର୍ଡ ହବୁ, ଏଟା ଖାଲି ଆମେ ଶୁଣିକି ଯିବାକୁ ଚାହୁଁଛୁ।
ଯିବେ, ଦେଖା କରିବେ, ଆଲୋଚନା କରିବେ?
ଆଜ୍ଞା ସାର୍, ମତେ ଡାକିବେ, ମତେ ଡାକିବେ, ମୁଁ ଯିବି।
ସରକାରଙ୍କୁ ସବୁ ଦାବି ଜଣେଇବେ?
ହଁ ଆଜ୍ଞା।
ଭଉଣୀମାନଙ୍କ ଦୁଃଖ ଶୁଣିବେ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଶୁଣିବେ। ଶୁଣିବେନି କାହିଁକି? ଥରକୁ ଥରୁ, ଥରେ ନାହିଁ ଦୁଇଥର ନାହିଁ, ଆମକୁ ଖାଲି ବୋଧ ଦେଇକି ଛାଡ଼ି ଦେଉଛନ୍ତି, ଆମେ ପଳେଇ ଯାଉଛୁ, ଆମ ଜୀବନକୁ ଧରିକି ଆମେ ପଳେଇ ଯାଉଛୁ। ଆସୁଛୁ ଏତେ ସ୍ତ୍ରୀ ଲୋକମାନେ ଆସୁଛୁ, ମା ଭଉଣୀମାନେ ଦାଣ୍ଡ ପଦରେ ଆସିକି ଛିଡ଼ା ହେଲେ ତାଙ୍କୁ କ'ଣ ଏଇଟା ଲଜ୍ଜାଜନକ କଥା ନୁହଁ? ଆଚ୍ଛା, ଆମେ ମୂଲିଆ ଲୋକ, ଆମେ କେଉଁ ସାଧୁସ ଲୋକ ନୁହଁ, ଆମେ ପରିଶ୍ରମ କଲେ ଖାଇବୁ। ଆମେ 365 ଦିନ କାମ କଲେ 2 ପଇସା ହେଲେ ନେଇକି ଆମେ ଜୀବନ ନିର୍ବାହ କରନ୍ତୁ। ଥରକେ 10 ଦିନ, ମାସକେ ଅଳ୍ପ ଦିନ କାମ କରିବୁ, ବର୍ଷ ସାରା ଚାହିଁକି ରହିବୁ। ତାହେଲେ ଏଇଟା କି ପୋଷ୍ଟ କ'ଣ? ଆମକୁ ଟିକେ ସାର୍ ଟିକେ ବୁଝେଇଦେବେ, ଆମେ ମୂର୍ଖ ଲୋକ ତ ଜାଣିପାରୁନୁ, ଟିକେ ବୁଝେଇଦେବେ ଭଲସେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ଭିଆରପି ମାନେ ଗୋଟେ ପ୍ରକାର ଅବହେଳିତ ଅବସ୍ଥାରେ, ଆଉ ଆଜି ସେମାନେ ଗୋଟେ ଉଗ୍ର ରୂପ ଧାରଣ କରିଛନ୍ତି, କାରଣ ଯେତେବେଳେ ସେମାନଙ୍କର ପେଟ ପୋଡ଼ିଯାଉଛି ସେମାନେ ଆସିଛନ୍ତି ସରକାରଙ୍କ ପାଖରେ ଦାବି ଜଣାଇବା ପାଇଁ ଏବଂ ସେମାନଙ୍କ ହକ୍ ପାଇଁ ଲଢ଼େଇ କରିବାକୁ, 365 ଦିନର ଯେଉଁ ପାରିଶ୍ରମିକ ରହିଛି ତାକୁ ପାଇବା ପାଇଁ ଏବଂ 365 ଦିନର କାର୍ଯ୍ୟ ମଧ୍ୟ ମାଗୁଛନ୍ତି। ତେବେ ସରକାରଙ୍କ ସହିତ ଆଲୋଚନା କରିବେ, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଆଗାମୀ ଦିନରେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।